ଗୋଟେ ହଜବେଣ୍ଡକୁ ମ୍ୟାରେଜ କରିଛୁ ଆମେ ଦୁଇ ଜଣ।
ଆମ ଦୁଇ ଜଣଙ୍କର ଗୋଟେ ହଜବେଣ୍ଡ। ବିଲିଭ ହଉନି, ମୋ ହଜବେଣ୍ଡ ସେଠି। ହଁ, ଆମ ବେଡରୁମ୍ ବି ଗୋଟେ, ଆମ ଶୋଇବା ଘର ବି ଗୋଟେ, ଆମେ ଖାଉ ବି ଗୋଟେ ଜାଗାରେ, ସବୁ ଜିନିଷ ଗୋଟେ ଜାଗାରେ। ଭଲ ପାଉଥିଲେ ମାନେ ଆଉ କାହାକୁ ତ ଭଲ ପାଇପାରିବିନି ନା, ସେଥିପାଇଁ ତାଙ୍କ ପାଖକୁ ଆସିଲି। ସେତେବେଳେ ମୁଁ ମୋ ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲି, ମୋବାଇଲ ଚେଞ୍ଜ କରିଦେଇଥିଲି, ରହିବା ଜାଗା ବି ଚେଞ୍ଜ କରିଦେଇଥିଲି। ତାମାନେ ସେ ନିଜେ ହିଁ ଖୋଜି ଖୋଜି ଯାଇଥିଲେ। ଆଉ ସେଟା ତ ଲଭ୍ରେ କ'ଣ ହୁଏ ସେଟା ଆପଣ ଜାଣିଛନ୍ତି, ଆଉ ମୁଁ କ'ଣ କହିବି?
ଦୁଇ ଭଉଣୀ।
ହଁ।
ସମ୍ବଲପୁର।
ପୁରୀ ଯାଇଥିଲୁ।
ପୁରୀ ବୁଲିବା ପାଇଁ ଯାଇଥିଲୁ।
ନା, ପଳେଇବୁ। 1:40ରେ ଆମ ଟ୍ରେନ୍ ଅଛି, ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଛୁ।
ଏଇଠି ବି କରିଥିଲୁ, ପୁରୀରେ ବି କରିଛୁ, ଘରେ ବି ବନଉ।
ସମ୍ବଲପୁରରେ।
ସମ୍ବଲପୁରରେ ବି ବହୁତ ବନଉ।
ଯୋଉଠିକି ଯାଉ ସେଠି ରିଲ୍ସ ବନେଇ।
ସମ୍ବଲପୁର ତ ବହୁତ ଫେମସ୍ ଜାଗା। ସେଠି ମାନେ ସବୁ ମାନେ ଜାଗା ବହୁତ ଭଲ। ସେଠି ପ୍ରାୟ ଆମେ ରିଲ୍ସ ମାନେ ବନାଉ, ଛାଡ଼ୁ।
ହଁ।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ କରିଛୁ।
ମୋ ହଜବେଣ୍ଡ ବି ଏଇଠି ଅଛନ୍ତି।
ସେଇଟା।
ସେଇଟା।
ଗୋଟେ ହଜବେଣ୍ଡକୁ ମ୍ୟାରେଜ କରିଛୁ ଆମେ ଦୁଇ ଜଣ।
ଆମ ଦୁଇ ଜଣଙ୍କର ଗୋଟେ ହଜବେଣ୍ଡ। ବିଲିଭ ହଉନି, ମୋ ହଜବେଣ୍ଡ ସେଠି। ହଁ।
ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ। ହଁ।
ଆରେ, ସେଠି ମୋ
ମଜା କରୁନି, ସିରିୟସଲି କହୁଛି, ସେଇଟା ମୋ ହଜବେଣ୍ଡ।
ପ୍ରୁଫ କଣ ଦରକାର?
ଲଭ୍ ମ୍ୟାରେଜ, ତାର ବି ଲଭ୍ ମ୍ୟାରେଜ, ମୋର ବି ଲଭ୍ ମ୍ୟାରେଜ।
ହଉ, ହେଇଗଲା ଆଉ। ନା।
ନା ନା, ସେମିତି କିଛି ପ୍ରୋବ୍ଲେମ ନାହିଁ। ହଁ, ସେଇଟା ଷ୍ଟାର୍ଟିଂ ହଉଥିଲା, ଫିଲହାଲ ଏବେ ନାହିଁ। ଆଉ ଆମ ଭିତରେ ସେମିତି ବି କିଛି ନାହିଁ। ନା, ଫାର୍ଷ୍ଟ ମୁଁ ଆସିଥିଲି, ତାପରେ ସେ ଆସିଲା। ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ବି ପୁଣି ବାହା ହେଇଗଲା।
ତାଙ୍କର ବି ଲଭ୍ ମ୍ୟାରେଜ, ମୋର ବି। ସେମାନେ ଆଗେ ଲଭ୍ ମ୍ୟାରେଜ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ କରିଛୁ।
ହଁ, ତାକୁ ବି ଆଣି ଆସିଲେ ଆଉ।
କିଏ କାହାକୁ ଭଲ ପାଇଲା? ସିଏ ତାଙ୍କୁ ଭଲ ପାଇଲେ କି ଆପଣ ହଜବେଣ୍ଡ ତାଙ୍କୁ ଭଲ ପାଇଲେ?
ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇକି ସେ ଆଣି ଆସିଲେ।
କିଛି ପ୍ରୋବ୍ଲେମ ହେଲାନି?
ନା।
କାହିଁକି ହେଲାନି?
ପ୍ରୋବ୍ଲେମ ହଉଥିଲା, ଆଗ ହଉଥିଲା, ଏବେ କିଛି ପ୍ରୋବ୍ଲେମ ନା, ସେମିତି ଏମିତି କିଛି ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ ତିନି ଜଣ ସାଙ୍ଗେ ରହୁଥିଲୁ।
ଘରେ ଆଉ କିଛି କହିଲେନି, ଗାଲି ଗୁଲଜ କଲେ ଟିକେ, ଆଉ କିଛି କହିଲେନି। ମୋ ଘରେ କହିନି, ମୋ ଘରୁ ତାଙ୍କ ପାଖକୁ ଆସିଲି।
ଲୁଚିକି ପଳେଇଲେ?
ହଁ।
ଆପଣ ଘରୁ ଲୁଚିକି?
ଭଲ ପାଉଥିଲେ ମାନେ ଆଉ କାହାକୁ ତ ଭଲ ପାଇପାରିବିନି ନା, ସେଥିପାଇଁ ତାଙ୍କ ପାଖକୁ ଆସିଲି।
ରାତିରେ ପଳେଇଲେ?
ନା, ଦିନରେ ଆସିଥିଲି, ରାତିରେ ନାହିଁ। ନା, ମୁଁ କଳାହାଣ୍ଡିର ଝିଅ, ମୋ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ତ ମୁଁ ନିଜେ ଆସିଲି, ସେମାନେ ମୋତେ ପିକ୍ କରିବା ପାଇଁ ଦୁଇ ଜଣ ଯାଇଥିଲେ ଆମ କ୍ଷେତରାଜପୁର।
ଆପଣଙ୍କୁ ନବା ପାଇଁ ଆପଣ ବି ଯାଇଥିଲେ?
ଷ୍ଟାର୍ଟିଂରେ ଆମର ବହୁତ ଝଗଡ଼ା ହଉଥିଲା ହେଲା, ଆମ ତିନି ଜଣଙ୍କର, ଆମ ଦୁଇ ଜଣଙ୍କର ବହୁତ ଝଗଡ଼ା ହଉଥିଲା। ତାମାନେ ଧୀରେ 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 ମୋ ହଜବେଣ୍ଡ କହିଲେ କି ଦୁଇ ଜଣ ରହିବ ଆଉ ତମେ କ'ଣ କହୁଛ? ତ ଆମେ ଦୁଇ ଜଣ ଡିସାଇଡ଼୍ କଲୁ। ବହୁତ ସମୟ ଲାଗିଲା ଦୁଇ ଜଣକୁ ତାମାନେ ଇଏ ହେବା ପାଇଁ।
ସାଙ୍ଗରେ ରହିବା ପାଇଁ ବହୁତ ଟାଇମ୍ ଲାଗିଲା।
ତାପରେ ଧୀରେ ଧୀରେ
ମ୍ୟାନେଜ କରିକି କରିକି ଏବେ ସାଙ୍ଗେ ଅଛୁ ଆଉ।
ତାପରେ ତିନି ଜଣ କଥା ଲାଗିଲୁ, ରହିବା ସାଙ୍ଗରେ, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ତ ସମସ୍ତେ କହିଲୁ କି ନା, କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗରେ ସମସ୍ତେ ମିଶିକି ରହିବା, ଗୋଟେ ଫ୍ୟାମିଲି ହେଇକି। ତ ହେଇଗଲା ଆଉ। ହଁ।
ଆମେ ତିନି ଜଣ ଯଦି ରାଜି ନା, ଆମେ ତିନି ଜଣ ଯଦି ରାଜି, ତ ବାହାର ଲୋକ କ'ଣ କହିବେ?
ଆମେ ମ୍ୟାନେଜ କରୁ, ଆମେ ଗୋଟେ ରୁମରେ ରହୁ, ଗୋଟେ ଜାଗାରେ ଖାଉ, ଗୋଟେ ରୁମରେ ସବୁ ଜିନିଷ ଗୋଟେ ଜାଗାରେ ହିଁ କରୁ। ଅଲଗା ଅଲଗା କାହାର ନାହିଁ, ଅଲଗା କାହାର ନାହିଁ। ଆମ ଛୁଆ, ମୋ ହଜବେଣ୍ଡ, ମୋ ଦିଦି, ମୁଁ, ତାମାନେ ଆମର ଫ୍ୟାମିଲି ଗୋଟେ ରୁମରେ, ଆମ ବେଡରୁମ୍ ବି ଗୋଟେ, ଆମ ଶୋଇବା ଘର ବି ଗୋଟେ, ଆମେ ଖାଉ ବି ଗୋଟେ ଜାଗାରେ, ସବୁ ଜିନିଷ ଗୋଟେ ଜାଗାରେ। ନା, ଟିକେ ବି ଲାଗେନି।
ସାଙ୍ଗେ କରନ୍ତି ଦୁଇ ଜଣ, ସେ ବି କରେ, ମୁଁ ବି କରେ, ପହିଲା ମୁଁ ପୂଜା କରେ, ତାପରେ ସେ କରେ।
ଦୁଇ ଜଣକୁ ସମାନ।
ସେମିତି କିଛି ଇଏ ନାହିଁ, ଦୁଇ ଜଣଙ୍କୁ ସମାନ ଦେଖନ୍ତି। ହଁ।
କାହାକୁ କମ, କାହାକୁ ବେଶୀ ନାହିଁ।
ନା, ଯୋଉଟା ବି ଆଣିବେ ସମାନ ଆଣିବେ ତ ଦୁଇ ଲୋକ ଲାଗି ସମାନ ଆଣିବେ, ନ ଆଣିଲେ କାହାରି ପାଇଁ ବି ଆଣିବେନି। ଆଉ ଆଣିବେ ତ ଦୁଇ ଲୋକ ଲାଗି ମାନେ ସମାନ କଲର ବି ଆଣିବେ, ସମାନ ଜିନିଷ ବି ଆଣିବେ।
ତାମାନେ ଏଇଟା ପୁରୀ ଯାଇଥିଲୁ ନା, ତ ସେଠି କିଣି ପକେଇଲୁ ପୁରା ଫ୍ୟାମିଲି, ଛୁଆଙ୍କ ପାଇଁ, ହଜବେଣ୍ଡଙ୍କ ଲାଗି, ଆମ ଦୁଇ ଜଣଙ୍କ ପାଇଁ। ଏଇଟା ପୁରା ଫ୍ୟାମିଲି ଲାଗି କିଣି ପକେଇଥିଲୁ। ତ ଆମେ ସେଟା ପିନ୍ଧିକି ପଳେଇ ଆସିଲୁ, ସେମାନେ ଚେଞ୍ଜ କରିଦେଲେ। ଛୁଆମାନେ ତ ବେଶୀ ଟାଇମ୍ ପିନ୍ଧିକି ରହିପାରିବେନି ନା, ସେଥିପାଇଁ।
ମୁଁ ଭାବୁଥିଲି ମୁଁ ରହିବିନି ବୋଲି, ହେଲେ ଅଛି ଏବେ। ଆଉ ଘରେ ଥିଲି ସେ।
ଆମେ ବରଗଡ଼ରେ ଥିଲୁ ଆଉ ଯାଇଥିଲୁ ଗୋଟେ ସାଇ ମନ୍ଦିର। ଆଉ ସେଠି ମୋ ନାନା ଥିଲେ, ମୋ ରିଲେସନ୍ ଏମିତି ଦୁଇ ତିନି ଜଣ ଥିଲେ ମୋ ରିଲେଟିଭ୍। ଆଉ ମନ୍ଦିର ଯାଇଥିଲୁ ଆଉ ମନ୍ଦିରରେ ବାହା ହେଇଥିଲୁ, ସାଇ ମନ୍ଦିରରେ। ନା, ମୁଁ ବାହା ହେଇକି 4-5 ମାସ, ହଁ, 3-4 ମାସ ଗଲା, ତାପରେ ଘରକୁ ଆସିଛୁ। ମୁଁ ବାହା ହେଲା ପରେ ଘରକୁ ବି ଯାଇଥିଲି, ଘରେ କିଛି କହିଲି ନାହିଁ, ଘରକୁ ଜଣେଇଲି ନାହିଁ ଯେ ମୁଁ ବାହା ହେଇଛି ବୋଲି। ତାମାନେ ସିନ୍ଦୁର ବି ଲଗେ, ଲେକିନ୍ ଲୁଚେଇକି ଲଗେ। ଆଉ ଚୁଡ଼ି ତ ନର୍ମାଲି ବି ସେମିତି ପିନ୍ଧନ୍ତି। ଆଉ ତ ଆଜିକାଲି ତ ବ୍ରେସଲାଇଟ୍ ଜାଣୁଛନ୍ତି, ଗୋଡ଼ରେ ପିନ୍ଧୁଛନ୍ତି ମଙ୍ଗଳସୂତ୍ର, ହାତରେ ପିନ୍ଧୁଛନ୍ତି, ସେଟା ତ ଛାଡ଼ନ୍ତୁ। ତାପରେ ଘର ଲୋକ କହିଲେ କି ତୁ ବାହାରକୁ ଯା ନା, ଟିକେ ଟିକେ ସାଇଡ଼ରୁ ଶୁଣି ପକେଇଥିଲେ ନା, ତ ତୁ ବାହାରକୁ ଯା ନା, ରହନି କହିଲେ। ତ ମୋତେ ଅସୁବିଧା ହେଇଗଲା, ମୁଁ ତ ତାଙ୍କ ବିନା ରହିପାରିବିନି ନା। ତ ମୁଁ ଘର ଲୋକକୁ କିଛି କହିପାରିଲି, ମାନେ ମୁଁ ଘର ଲୋକକୁ କହିଲି କି ମୁଁ ଅଲଗା କାମରେ ଯାଉଛି ବାହାରକୁ ଟିକେ, ମୋର ଟ୍ରେନିଂ ଫ୍ରେନିଂ ଅଛି, ଜବ୍ ପାଇଁ ଇଏ କରିଛି, ଆଉ ମୋତେ ଟିକେ ଟାଇମ୍ ଲାଗିବ, ମୁଁ ଆସିପାରିବିନି କହିଲି। ଆଉ ସିଧା ପଳେଇ ଆସିଲି ସମ୍ବଲପୁର। ନା, ମୁଁ ଜାଣିନଥିଲି ଯେ ସେମାନେ ଏଇ ମୋ ଦିଦିକୁ ସେମାନେ ଭଲ ପାଉଥିଲେ ବୋଲି। ତାମାନେ ଅସୁବିଧାଟା କ'ଣ ହେଇଛି କି ମୁଁ ଭଲ ପାଇ ସାରିଲା, ସେମାନେ ବି ମୋତେ କହିଲେ କି ମୁଁ ଭଲ ପାଉଛି, ମୁଁ ବି କହିଲି କି ମୁଁ ଭଲ ପାଉଛି। ଦୁଇ ଜଣଙ୍କ ଭିତରେ ଆମର ଭଲ ପାଇବାର ହିଁ ଥିଲା, ଲେକିନ୍ ମୁଁ ଜାଣିନଥିଲି କି ଏମାନେ ୟାଙ୍କୁ ଭଲ ପାଉଛନ୍ତି ବୋଲି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେତେବେଳେ ମୁଁ ମୋ ମୋବାଇଲ ନମ୍ବର ଚେଞ୍ଜ କରିଦେଇଥିଲି, ମୋବାଇଲ ଚେଞ୍ଜ କରିଦେଇଥିଲି, ରହିବା ଜାଗା ବି ଚେଞ୍ଜ କରିଦେଇଥିଲି। ତାମାନେ ସେ ନିଜେ ହିଁ ଖୋଜି ଖୋଜି ଯାଇଥିଲେ। ଆଉ ସେଟା ତ ଲଭ୍ରେ କ'ଣ ହୁଏ ସେଟା ଆପଣ ଜାଣିଛନ୍ତି, ଆଉ ମୁଁ କ'ଣ କହିବି।